କଥାରେ ଅଛି ଜୟ ଯବାନ ଜୟ କିଷାନ। ତେବେ ଏଇ ଲୋକ କଥାର କୌଣସି ମୂଲ୍ୟ ରହୁନାହିଁ, କାରଣ ଜଣେ ଚାଷୀଙ୍କୁ ପ୍ରକୃତରେ ସେତିକି ମର୍ଯ୍ୟାଦା ହିଁ ମିଳୁନାହିଁ। ନିଜେ ଉପାସ ରହି ସମସ୍ତଙ୍କ ମୁହଁରେ ଦାନା ଯୋଗାଉଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ତେବେ ଏକଥା ଆମେ କହିବାର କାରଣ ହେଲା, କଳାହାଣ୍ଡି ଜିଲ୍ଲାରେ ମଣ୍ଡି ନଥିବାରୁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଧାନର ଏମ୍ଏସ୍ପି ମୂଲ୍ୟ ବଢ଼ିଥିବା ବେଳେ ମଣ୍ଡି ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲକୁ ବିକୁଛନ୍ତି। ଦଲାଲ ଧାନ କ୍ୱିଣ୍ଟାଲ ପ୍ରତି 1100 ଟଙ୍କାରେ ନେଉଛି, ଯାହାକି ବହୁତ କମ୍ ଟଙ୍କା। ଚାଷୀଙ୍କ ପରିଶ୍ରମର ଉଚିତ ପାଉଣା ମିଳୁନାହିଁ। ଅପରପକ୍ଷରେ ଦଲାଲମାନେ କମାଉଛନ୍ତି ଧୁମ୍ ଟଙ୍କା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ସରକାର ଏଠାରେ ମଣ୍ଡି ନ କରିବା ପଛରେ କାରଣ କ'ଣ ରହିଛି? ବିକାଶର ନାରା ଦେଉଥିବା ସରକାରଙ୍କ ଏ କ'ଣ ବିକାଶ? ଦଲାଲଙ୍କ ଭାଉ କେବେ କମିବ? ଆଉ କ'ଣ ପଦକ୍ଷେପ ନେବ ପ୍ରଶାସନ? ମଣ୍ଡି ନ ଖୋଲିବା ପଛରେ ଦାୟୀ ପ୍ରକୃତରେ କିଏ? ଏଭଳି ଅନେକ ପ୍ରଶ୍ନ ଏବେ ଚାଷୀଙ୍କ ମନକୁ ଘାଣ୍ଟି ଚକଟି ପକାଉଛି।
ତମ ନାଁ କାଣା?
ଲଡ଼ି ମାଝୀ।
ଆଜି ଯେନ୍ ଧାନ ସବୁ ଯେନ୍ ଚକଡ଼ା ପୋକ ଲାଗିଯାଇଛି ଯେ, ଏଇଟାର ଲାଗି ସରକାର କାଣା କହିବାକେ ଚାହୁଁଛ?
ତାର କାଜି ତ ଆପତ୍ତି କରୁଛୁଁ ତହସିଲଦାର କେ, ଆରେ କେ। ସେମାନେ ବି ତ ଦେଖି ଆସବାର୍ ନି କି ଚାହେନ୍, କୃଷକ ସାଥୀ ବି ନାଇଁ।
ତୁମର ଧାନଟା କାଣା ହେଇଛି ଏଇଟା ଆଜି?
ଚକଡ଼ା ପୋକ ତ ଲାଗିଛେ।
କାହା କାହାକେ କହିଲ ନା ବିଷୟରେ?
କାହାକେ ନେଇ କବା, ଏଇ କୃଷକ ସାଥୀ କେ ଖୋଜି ବୁଲୁଛୁଁ, ଆରେ କେ ବି କହିଛୁଁ।
କାଁ ବୋଇଲେ ଆରେ?
ସେଟା ତ ହଁ ଦେଖି ଯିମା ବୋଲିକିରି କହିଲେ, କେବେ ବି ଦେଖି ନି ଆସବାର୍। ହଁ, ଆରୁ 1 ତାରିଖ ନୁ ମଣ୍ଡି ଖୋଲମୁ ବୋଲିକରି କହିଲେ, 1 ତାରିଖ ନୁ ମଣ୍ଡି ବି ନେଇ ଖୋଲବାର୍। ଆଜିକାଲି ଧାନ ବିକି ଦଲାରିକେ ଦଉଛୁଁ।
ଆମର ଅସୁବିଧା ବୋଲେ ଆଜ୍ଞା, ଆପଣ ତ ଦେଖିପାରୁଛନ୍। ଆରୁ ଯେନ୍ଟା ଆମର ଇ ଚକଡ଼ା ପୋକ ଲାଗଲା, ଚକଡ଼ା ପୋକ ଲାଗିକରି ଆମର ପ୍ରାୟ ଚାଷୀ ବୁଡ଼ବାର୍ ଉପରେ ଅଛୁଁ, ତ କେତେ ଚାଷୀ ମରବାର୍ ଉପରେ ବି ଅଛନ୍। ଦେଖିପାରୁଛନ୍ ତ, ଏଦେ ଚକଡ଼ା ଲୋକ ଲାଗିକରି କେତେ ଅସୁବିଧା ହେଇଛେ, କେତେ ଲୋକ କାଟିକରି ଫିକି ଦଉଛନ୍, କେତେ ଆଖି ଦଉଛନ୍। ତାର୍ ଅସୁବିଧା ତ ବହୁତ ହେଇଗଲା। ତା ବାଦରେ ଗଭର୍ଣ୍ଣମେଣ୍ଟ ଗୋଟେ ମଣ୍ଡି ଖୋଲିମି ବୋଲିକରି କହିଥିଲେ, ସେ ମଣ୍ଡିରେ କିଛି ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ନଭେମ୍ବର ଆଜି 7-8 ହେଲା, 1 ତାରିଖ ସୁଦ୍ଧା ଖୋଲମା ବୋଲିକରି କହିଥିଲେ। ତ ତାର୍ ପଦକ୍ଷେପ କାଣା ନିଆଯିବା କି କାଣା କରାଯିବା? ନଚେତ୍ ନେଇ ହେଲେ ଆମେ ତାର୍ ଭିତରେ ଦଲାଲ ଭିତରେ ପଡ଼ିକରି ଆମେ ବି ମରବାର୍ ଉପରକେ ଯିମୁ।
ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।